ଇରାଶିଷ ବାବୁ, ଯେହେତୁ ପଶ୍ଚିମ ଓଡ଼ିଶାର ଆପଣ ନେତା, ଅନେକ ସମୟରେ ଅଭିଯୋଗ ରହିଛି କି ପଶ୍ଚିମ ଓଡ଼ିଶାର ବିକାଶ ହେଇନି। ଗତ 25 ବର୍ଷ ଧରି ପଶ୍ଚିମ ଓଡ଼ିଶାର ବିକାଶକୁ ଆପଣ କେମିତି ଦେଖନ୍ତି? ଏବେ ସରକାର ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ, ଉତ୍ତର ଓଡ଼ିଶା ବିକାଶ ପରିଷଦ ବି ଗଠନ କରିଛନ୍ତି ଏବଂ ସେଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କେମିତି ଢଙ୍ଗରେ କାମ କରୁଛି, ତାକୁ ନେଇକି ଆପଣଙ୍କ ସରକାର ବି ପ୍ରଶ୍ନ କରିଛନ୍ତି।
ପଶ୍ଚିମ, ଦକ୍ଷିଣ, ଉତ୍ତର କଥା ନୁହେଁ, ଯେଉଁଭଳି ଭାବରେ ଓଡ଼ିଶାରେ ବିକାଶ ହେବା କଥା ସେଇଭଳି ଭାବରେ ଓଡ଼ିଶା ବିକଶିତ ହୋଇପାରିଲା ନାହିଁ। ନିରଙ୍କୁଶ ଭାବରେ ଲୋକ 25 ବର୍ଷ ଧରିକି ଗୋଟିଏ ଦଳକୁ କ୍ଷମତାସୀନ କଲେ, ଗୋଟିଏ ମୁଖ୍ୟମନ୍ତ୍ରୀ ରହିଲେ। ଯେଉଁଭଳି ଭାବରେ ରୋଡ଼ମ୍ୟାପ୍ ହେବା କଥା ସେଇଭଳି ଭାବରେ 24 ବର୍ଷରେ ବିକାଶ ହେଇନି ବୋଲି କେହି କହିପାରିବେ ନାହିଁ, କିନ୍ତୁ ମୋ କଥା ହେଲା ଯେଉଁଭଳି ଭାବରେ ବିକାଶ ହେବା କଥା, ଓଡ଼ିଶା ବିକଶିତ ରାଜ୍ୟ ଭାବରେ ଭାରତବର୍ଷରେ ପରିଗଣିତ ହେବା କଥା, ଯେଉଁଭଳି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିରୋଧୀ ଦଳ ନେତା ବିଶ୍ୱର 1 ନମ୍ବର ମୁଖ୍ୟମନ୍ତ୍ରୀ ହେଲେ, ବୋଲାଇଲେ, ବିଭିନ୍ନ ପ୍ରକାର କିଣା ଆୱାର୍ଡ଼ ପାଇଲେ, କିନ୍ତୁ ଓଡ଼ିଶା ପଛରେ ରହିଗଲା।
କିଛି ବିକାଶ ହେଇନି।
ସେଇଭଳି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କଥା ପଚାରିଲେ ମୋତେ, ସେଇଭଳି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେଉଁଭଳି ଭାବରେ କାମ କରିବା କଥା, ଲୋକଙ୍କ ପାଖକୁ ଡେଲିଭରି ପହଞ୍ଚାଇବା କଥା, ଏବେ ଆମେ ଇନପୁଟ୍ ଆଉଟପୁଟ୍ କଥା କହୁଥିଲେ, ଯେଉଁଭଳି ଭାବରେ ଡେଲିଭରି ପହଞ୍ଚାଇବା କଥା ସେଇଭଳି ଭାବରେ ବିଲକୁଲ ହେଇପାରିଲା ନାହିଁ।
କିନ୍ତୁ ଆପଣଙ୍କ ଭଳିଆ ଜଣେ ଉଚ୍ଚଶିକ୍ଷିତ ନେତାଙ୍କୁ ଆପଣଙ୍କ ଅଞ୍ଚଳ ବାଛିଛନ୍ତି, ଇରାଶିଷ ଆଚାର୍ଯ୍ୟଙ୍କର ଭିଜନ କ'ଣ? ଆପଣଙ୍କ ଅଞ୍ଚଳରେ ବହୁତ ଗୁଡ଼ିଏ ସମସ୍ୟା ରହିଛି, ଦାଦନ ସମସ୍ୟା ରହିଛି, ଚାଷୀ ସମସ୍ୟା ରହିଛି, ଜଳସେଚନର ସମସ୍ୟା ରହିଛି। ଆପଣଙ୍କ ଭିଜନ କ'ଣ ଆପଣଙ୍କ ଅଞ୍ଚଳକୁ ନେଇକି?
ଯେଉଁଭଳି ଭାବରେ ମଣ୍ଡି ବ୍ୟବସ୍ଥା ହେବା କଥା, ଧାନ ସୁରକ୍ଷିତ ଭାବରେ ଚାଷୀ ତ ଧାନ ଅମଳ କଲା ପରେ ଘର ରଖିପାରିବ ନାହିଁ, ତା ପାଇଁ ମଣ୍ଡି ବ୍ୟବସ୍ଥା ହେବା କଥା। ଆମେ ନୂଆ ମଣ୍ଡି ପାଇଁ ବ୍ୟବସ୍ଥା କରୁଛୁ, ନୂଆ ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା କରୁଛୁ। ଆମ ଅଞ୍ଚଳରେ ପରିବାପତ୍ର ପାଇଁ ବହୁତ ପରିବାପତ୍ର ଆମ ଅଞ୍ଚଳରେ ହୁଏ, ଯେଉଁଟାକି ଆପଣଙ୍କର ବାହାର ରାଜ୍ୟକୁ ମଧ୍ୟ ଯାଏ, ଏଇ ଅଞ୍ଚଳରେ ବି ହୁଏ। ତା ପାଇଁ ଶୀତଳ ଭଣ୍ଡାର ଆବଶ୍ୟକତା ଅଛି। ଆମ ସରକାର ଆଗାମୀ ଦିନରେ ଶୀତଳ ଭଣ୍ଡାର କରିବାର ଯୋଜନା ମଧ୍ୟ କରିଛି। ନିଶ୍ଚିତ ଭାବରେ ଚିନ୍ତା କରିଛୁ ଯେ ଆମ ଅଞ୍ଚଳ ଶୀତଳ ଭଣ୍ଡାର ହେବ। ସରକାରକୁ ମଧ୍ୟ ପ୍ରସ୍ତାବ ରଖିଛୁ, ଶୀତଳ ଭଣ୍ଡାର ହେଲେ ପରିବା ଚାଷୀ ଯେଉଁ ଅଣ୍ଡର ରେଟ୍ରେ ବହୁତ କମ୍ ଦାମରେ ଟମାଟର କୋବିକୁ ବିକ୍ରି କରିଦିଅନ୍ତି, ତାକୁ ରଖି ଶୀତଳ ଭଣ୍ଡାର ରଖିଲେ ଚାଷୀ 2 ପଇସା ଲାଭବାନ ହେବେ, ଇକୋନୋମି ବୁଷ୍ଟଅପ୍ ହେବ। ଆହୁରି ସୁଧୁରିବାର ଆବଶ୍ୟକତା ଅଛି। ମୁଁ କହୁନାହିଁ ଯେ ସମ୍ପୂର୍ଣ୍ଣ ରୂପରେ ହେଇଛି, ତ ହେବ।